ତେବେ ମୋବାଇଲ ୟୁଜର୍ସଙ୍କ ପାଇଁ ସରକାର କଲେ ସତର୍କ ସୂଚନା। ତେବେ କେବେ ବି ହ୍ୟାକ୍ ହୋଇପାରେ ଫୋନ୍। ତେବେ ଫ୍ରେଣ୍ଡସ୍, ଏଭଳି ରଖିପାରିବେ ସୁରକ୍ଷିତ। ତେବେ ଆଜିକାଲି ସ୍ମାର୍ଟଫୋନ୍ କେବଳ କଲ୍ ଏବଂ ମେସେଜିଂରେ ସୀମିତ ନୁହେଁ। ତେବେ ମୋବାଇଲରେ ବ୍ୟାଙ୍କିଂ ଠାରୁ ଆରମ୍ଭ କରି ବହୁ ସମ୍ବେଦନଶୀଳ ସୂଚନା ରହୁଛି। ତେବେ ଯାହା ହ୍ୟାକ୍ ହେଲେ ବଡ଼ କ୍ଷତି ମଧ୍ୟ ହୋଇପାରେ। ଉଲ୍ଲେଖନୀୟ ଯେ ସରକାରୀ agency computer response team mobile ୟୁଜର୍ସଙ୍କ ପାଇଁ ଚେତାବନୀ ଜାରି କରିଛନ୍ତି। ଏଥିରେ ଆଣ୍ଡ୍ରଏଡ୍ ଓଏସ୍ରେ କାମ କରୁଥିବା ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି, କାରଣ ଏହି ଦୁର୍ବଳତାର ବ୍ୟବହାର କରି ହ୍ୟାକରମାନେ ମୋବାଇଲ ୟୁଜର୍ସଙ୍କୁ କାଙ୍ଗାଳ କରିପାରନ୍ତି। ଜାରି ଚେତାବନୀରେ କୁହାଯାଇଛି ଯେ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ ଅନେକ ଦୁର୍ବଳତା ଦେଖିବା ପାଇଁ ମିଳିଛି, ଯାହାକୁ ହ୍ୟାକର୍ସମାନେ ଏହା ଏକ ପ୍ରକାର ସିକ୍ୟୁରିଟି ଲୁପ୍ ହୋଲ୍। ତେବେ ଯାହା ମାଧ୍ୟମରେ ହ୍ୟାକରମାନେ ଫୋନକୁ ପ୍ରବେଶ କରିପାରିବେ। ତେବେ ଏଥିରେ ନିକଟରେ ଲଞ୍ଚ ହୋଇଥିବା ଆଣ୍ଡ୍ରଏଡ୍ 13କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ସୂଚନା ଅନୁଯାୟୀ ଏହି ଦୁର୍ବଳତାକୁ ହ୍ୟାକର୍ସମାନେ ଡିଭାଇସରେ ପ୍ରବେଶ କରିପାରିବେ। ତେବେ ଯେଉଁଥିପାଇଁ ଉପଭୋକ୍ତାଙ୍କର ସମ୍ବେଦନଶୀଳ ତଥ୍ୟ ଚୋରି ହୋଇପାରେ। ତେବେ ଏହା ସହିତ ଫୋନ୍ ଚଳାଇବାରେ ମଧ୍ୟ ସମସ୍ୟାର ସମ୍ମୁଖୀନ ସେ ହୋଇପାରନ୍ତି। ଆଣ୍ଡ୍ରଏଡ୍ ମୋବାଇଲକୁ ସୁରକ୍ଷିତ ରଖିବା ପାଇଁ CERT in ପକ୍ଷରୁ କିଛି ଉପଦେଶ ମଧ୍ୟ ଦିଆଯାଇଛି। ତେବେ ଯାହାଦ୍ୱାରା ଉପଭୋକ୍ତାମାନେ ନିଜକୁ ସୁରକ୍ଷିତ ରଖିପାରିବେ। ଏହି ତ୍ରୁଟିଗୁଡ଼ିକ ଚିହ୍ନଟ କରି ଗୁଗୁଲ ଏକ ସୁରକ୍ଷା ପ୍ୟାଚ୍ ଜାରି କରିଛି। ତେବେ ଏଥିପାଇଁ ଉପଭୋକ୍ତାମାନେ Android security in August 2023 details check କରିପାରିବେ। ତେବେ ଏଥିପାଇଁ ଉପଭୋକ୍ତାଙ୍କ ଫୋନ୍ ଅପଡେଟ୍ କରିବା ଆବଶ୍ୟକ।